ଆରେ କାଳିଆ, ମୋ ଦେହେ ବୋଳିଦେ ତୋ ଦେହ କଳା। ଦେଖ, ତୋ ପାଇଁ ଆଜି ଭକ୍ତମୟ ଶ୍ରୀକ୍ଷେତ୍ର। ତତେ ଟିକେ ଦେଖିବା ପାଇଁ କାହିଁ କେତେ ଦୂରରୁ ବହୁ ଆଶା ନେଇ ଦୌଡ଼ି ଆସିଛି ଭକତଟିଏ। ଦୌଡ଼ି ଆସି ତୋ ଦୁଆରେ ହାତ ଯୋଡ଼ି ଦେଇଛି। ନିଜକୁ ତୋ ଚରଣରେ ସମର୍ପଣ କରି ହାତ ଟେକି ଦେଇ ଡାକିଛି, ଜୟ ଜଗନ୍ନାଥ। ତୋ ଆଖିରେ ଆଖି ମିଶାଇ ନିଜ ଆଖିରୁ ଧାର ଧାର ହୋଇ ଝରେଇ ଦେଇଛି ଦୁଇ ଟୋପା ଲୁହ। ଆଉ ତୋ ପ୍ରେମରେ ଭିଜି ନିଜକୁ ଭୁଲି ଯାଇଛି ଭକତଟିଏ। ସୂର୍ଯ୍ୟଙ୍କ ପ୍ରଖର କିରଣ ଆଜି ଭକତର ଭାବ ଆଗରେ ଫିକା ପଡ଼ିଯାଇଛି। ଏଇ ଦେଖୁନାହାନ୍ତି, ଭକତଟିଏ କିଭଳି ନିଜ କଷ୍ଟକୁ ଭୁଲି ଲୋକଙ୍କ ସେବା କରୁଛି। ବିଞ୍ଛଣାଟିଏ ଧରି କାଳିଆର ଭକତଙ୍କୁ ବିଞ୍ଛି ଚାଲିଛି ଭକତଟିଏ। ଭକ୍ତଙ୍କୁ ଏହି ଉଦୁ ଉଦିଆ ଖରାରୁ ତ୍ରାହି ଦେବା ପାଇଁ କରିଛି ଛୋଟ ପ୍ରୟାସ। ସେ ଜାଣିଛି, କାଳିଆର ସେବା କରିବା ଯାହା, କାଳିଆର ଭକତଙ୍କ ସେବା କରିବା ତାଠୁ ଉର୍ଦ୍ଧ୍ୱରେ। ସେ କାଳିଆ ଭକତଙ୍କ କଷ୍ଟ ଲାଘବ କରିପାରିଲେ କାଳିଆ ତା କଷ୍ଟ ନିଶ୍ଚୟ ଲାଘବ କରିବ ବୋଲି ତାର ବିଶ୍ୱାସ ରହିଛି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତେଣୁ ଭକତ ଆଜି ନିଜ କଥା ଭୁଲି ବଡ଼ ଦାଣ୍ଡରେ କରୁଛି ମାଧବ ସେବା। ଏପଟେ ଭାବ ବିନୋଦିଆ ଆଜି ଭକତଙ୍କୁ ଦେଖିବା ପାଇଁ ଚହଳ ପକାଇ ଗହଳି ଲଗେଇ ବଡ଼ ଦେଉଳ ଛାଡ଼ି ଆସିଛି ବଡ଼ ଦାଣ୍ଡକୁ। ଆହା, କି ସେ ଅପୂର୍ବ ଦୃଶ୍ୟ! ଭାବଗ୍ରାହୀର ଶ୍ରୀଅଙ୍ଗ ଠାଣି ଅନୁପମ ଚାହାଣୀ ନେଇଛି ଭକତଙ୍କ ମନକୁ ଜିଣି। ଭକତଟିଏ ଆଜି ବଡ଼ ଦାଣ୍ଡରେ କାଳିଆର ସେହି ଦିବ୍ୟ ରୂପକୁ ଦେଖି ଭାବ ବିହ୍ୱଳ ହୋଇଛି। ଆଉ ଭାବରେ ଭାବରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ବଡ଼ ଦାଣ୍ଡରେ ଲୋଟୁଛି। କାଳିଆ ପ୍ରେମରେ ଭିଜି ନାଚି ଉଠିଛନ୍ତି ଭକ୍ତ। ଲୀଳାମୟର ଏ କି ଅପୂର୍ବ ଲୀଳା! ଚକାଚକା ଆଖିରେ ସେ ଦେଖୁଛି ତା ଭକତଙ୍କୁ, ଆଉ ଭାବ ଭରା ଚାହାଣୀରେ ଭକତ ଦେଖୁଛନ୍ତି ବଡ଼ ଠାକୁରକୁ। ଖାଲି ଭକ୍ତ କାହିଁକି, ସ୍ୱର୍ଗରୁ ଦେବତା ଆଜି ଓହ୍ଲାଇ ଆସିଛନ୍ତି ବଡ଼ ଦାଣ୍ଡକୁ। ସେଇଥିପାଇଁ ତ ଆଜି ବଡ଼ ଦାଣ୍ଡ କର୍ପୂର ତୁଳସୀର ବାସ୍ନାରେ ଫାଟି ପଡୁଛି। ମହାପ୍ରଭୁଙ୍କୁ ପାଖରେ ପାଇ ରଥ କହୁଛି ମୁଁ ଦେବତା, ଆଉ ପଥ କହୁଛି ମୁଁ ଦେବତା। ଭକତଟିଏ ତାଙ୍କ ସାନ୍ନିଧ୍ୟ ପାଇ ଆଜି ସବୁ କିଛି ଭୁଲିଯାଇ ଜପୁଛି କାଳିଆର ନାଁ।